ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ରଥର ରଥଯାତ୍ରା ହେବା ଦାବିରେ ହାଇକୋର୍ଟ ଗଲା ମାମଲା। ରଥଯାତ୍ରା ବନ୍ଦ ପ୍ରତିବାଦରେ ଶହ ଶହ ମହିଳା ଓ ପୁରୁଷ ଭକ୍ତଙ୍କର କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଧାରଣା ସହ ସମୂହ ଦୀପ ଓ ଧୂପଦାନ। ଚଳିତ ବର୍ଷ କେନ୍ଦୁଝରର ବଡ଼ଦାଣ୍ଡରେ ପୁରୀ ଭଳି କୋଭିଡ ନିୟମ ଭିତରେ ବିଶ୍ୱର ସର୍ବବୃହତ ରଥର ମାନ୍ୟତା ପାଇଥିବା ରଥର ରଥଯାତ୍ରା ହେବା ଦାବି ଜୋର ଧରିଲା।
କିନ୍ତୁ ଆମର ରଥଯାତ୍ରା 2 ବର୍ଷ ହେଲା ଆଜ୍ଞା ବନ୍ଦ ଅଛି। ଯଦି ରଥଯାତ୍ରା 2 ବର୍ଷ ହେଲା ବନ୍ଦ ହେଲାଣି, ପୁରୀ ଭଳିଆ ଜାଗାରେ ତ ରଥଯାତ୍ରା ହେଇପାରୁଛି। ଆମର ବି ସେମିତି ରଥଯାତ୍ରା ହେଲେ ଆମର ଉପକୃତ ହୁଅନ୍ତୁ। ଠାକୁର କେମିତି ବାହାରକୁ ବାହାରନ୍ତୁ, ଠାକୁର ଦର୍ଶନ କଲେ ଆମର ଦେହ ପା ରୋଗ ବାଗ ସବୁ ଦୂର ହେଇଯିବ। କିନ୍ତୁ ଆମେ ଚାହୁଁନୁ ଯେ ଆମ ପିଲାମାନେ ଟାଣନ୍ତୁ କି ଆମର କେହି ପିଲାମାନେ ସାହାଯ୍ୟ କରନ୍ତୁ, ତାଙ୍କର ପୋଲିସ ଆନ୍ଦୋଳନରେ ଟାଣନ୍ତୁ, କିନ୍ତୁ ରଥଯାତ୍ରା ନିହାତି ହେଉ। ଆମ ରଥ କେମିତି ଗଡ଼ିଲେ ଆମ ଦୁଃଖ ଚାଲିଯିବ। ଆମେ ଏତିକି ଆଜ୍ଞା ଆପଣମାନଙ୍କୁ ଅନୁରୋଧ କରୁଛୁ। କଲା ଆମେ ସେ କବାଡ଼ି ଫବାଡ଼ି ହେଉଛି ଆମେ ମାନୁଛୁ, କବାଡ଼ି ତ ଉଚିଗଲା ବୋଲି କହିଲେ ସବୁ ତ ଆପଣ ଅନୁମତି ଦେଲେ ଯେ ହଁ କବାଡ଼ି ଘୁଚିଗଲା, ଖୋଲିଗଲା ସବୁ ବୋଲି କହିଲେ ଲକଡାଉନ୍। ତାହେଲେ ଆମମାନେ ନ ଛୁଇଁକି ବି, ଆମ ପିଲାମାନେ ନ ଛୁଇଁକି ବି ଆମର ପୋଲିସ ପ୍ରଶାସନରେ ହେଉ, କିନ୍ତୁ ରଥ ଗଡ଼ୁ। ଏତିକି ଆଜ୍ଞା ଆମର ଦର୍ଶନ, ଠାକୁର ଦର୍ଶନ କଲେ ଆମ ରୋଗ ବାଗ ଦୂର ହେବ, ଏତିକିରେ ରହୁଛି।
ସର୍ବବୃହତ ରଥଯାତ୍ରା ହେବା ଦାବିରେ ଆଜି ଜିଲ୍ଲାବାସୀଙ୍କ ପକ୍ଷରୁ ମାନ୍ୟବର ହାଇକୋର୍ଟରେ ଏକ ମାମଲା ଦାଖଲ ହୋଇଛି। ଯଦି ଦରକାର ପଡ଼େ ତେବେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ମାମଲା ନେଇଯିବେ ବୋଲି ମାମଲା ଦାଖଲକାରୀଙ୍କ ପକ୍ଷରୁ କୁହାଯାଇଛି।
ପୁରୀରେ ଜଗନ୍ନାଥଙ୍କ ସଂସ୍କୃତି ଅନୁଯାୟୀ ପୁରୀରେ ରଥଯାତ୍ରା ହେଲା, କିନ୍ତୁ ସମସାମୟିକ ହେଉଛି କେନ୍ଦୁଝର, ଯାହାକି ଶାବର ସଂସ୍କୃତିର ଉଦ୍ଦୀପନାକୁ ବଜାୟ ରଖି ସିଆଡ଼ି ଲଇରେ ଏ ରଥ ଟଣାଯାଏ ଏବଂ ଏ ରଥ ସର୍ବୋଚ୍ଚ, ବିଶ୍ୱର ସର୍ବୋଚ୍ଚ ବୃହତ୍ତମ ରଥ। ଏ ରଥକୁ ଆଜି ସରକାର 2 ବର୍ଷ ହେଲାଣି ବନ୍ଦ କରିକି ରଖିଛନ୍ତି, ରଥ ଟଣା ହେଉନାହିଁ। ଶ୍ରୀ ବଳଦେବଜୀଉ ରଥ ଉପରକୁ ଆସୁନାହାନ୍ତି। ଏହା ବଡ଼ ଅତ୍ୟନ୍ତ ଗହୀରତ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ରଥ ଉପରେ ଯେଉଁ ନୀତିକାନ୍ତି ତାହା କେତେବେଳେ ହେଲେ ମନ୍ଦିର ଭିତରେ ହୋଇପାରେ ନା। ଏବଂ ମନ୍ଦିର ଆମେ ଚାହୁଁଛୁ, ପୁରୁଣା ସହରବାସୀ ହୁଅନ୍ତୁ ବା କେନ୍ଦୁଝର ଜିଲ୍ଲାର ସହରବାସୀ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି କେନ୍ଦୁଝରର ବଳଦେବଜୀଉଙ୍କ ରଥଯାତ୍ରା ଯେପରି ପ୍ରତିବର୍ଷ ହେଇ ଆସୁଥିଲା ସେପରି ହେଉ। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଯଦି ଦରକାର ପଡ଼େ, ଆମେ ଆଜି ତ ହାଇକୋର୍ଟରେ ଆମର ରିଟ୍ ପିଟିସନ୍ ଦାଖଲ ହେଇଛି, ଯଦି ଦରକାର ପଡ଼େ ଆମେ ସୁପ୍ରିମକୋର୍ଟ ଯିବୁ ଏବଂ ନିଶ୍ଚିତ ରୂପେ ଆମେ ଚେଷ୍ଟା କରୁଛୁ ଯେମିତି ହେଲେ ଆମର ରଥଯାତ୍ରା ଏଠି ନିହାତି ହେବା ଦରକାର।
ରଥଯାତ୍ରା ହେଲେ ଲୋକଙ୍କର ସମାଗମ ହେବ, ସରକାର କୋଭିଡ଼କୁ ଦେଖି ବନ୍ଦ କରୁଛନ୍ତି।
କୋଭିଡ଼ ନିୟମକୁ ଅନୁପାଳନ କରି ଯଦି କରାଯାଏ ତାହେଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଅଞ୍ଚଳର ଜନସାଧାରଣ ସଦାବେଳେ ସେ କୋଭିଡ଼ ନିୟମକୁ ଅନୁପାଳନ କରି ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଏହା ସହ ଆଜି ସନ୍ଧ୍ୟା ସମୟରେ ରଥଯାତ୍ରା ବନ୍ଦ ପ୍ରତିବାଦରେ ମଧ୍ୟ ପୁରୁଣା ସହରଠାରେ ଥିବା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ସମ୍ମୁଖରେ ଶହ ଶହ ପୁରୁଷ ଓ ମହିଳା ଭକ୍ତମାନେ ହାତରେ ପ୍ଲାକାର୍ଡ଼ ଧରି ଏକାଠି ହୋଇ ଘଣ୍ଟ ବଜାଇ ଠାକୁରଙ୍କର ସମୂହ ଦୀପ ଓ ଧୂପ ଦେଇ କାନ୍ଦି କାନ୍ଦି ରଥଯାତ୍ରା ହେବାକୁ ଠାକୁରଙ୍କୁ ଆକୁଳ ଗୁହାରି କରିଛନ୍ତି।
ମନୋକାମନା ପୂରଣ ପ୍ରଭୁ, ଖାଲି ଏଇ ବାଟ ଟିକେ ଖାଲି କିଛି କହିପାରିବିନି।
କେନ୍ଦୁଝରରେ ରଥ ଯାତ୍ରାକୁ ନେଇକି କ'ଣ କହିବେ?
ସେଇଠିକ ମନ ଦୁଃଖ ହେଉଛି, ଖାଲି ସେ ଆମ ସେତିକି ସେଠି ଯେମିତି ଏଠି ସେଇଭଳିଆ ଖାଲି ଗଡ଼ିବ। ଆପଣ ଟିକେ ଦେଖ ପ୍ରଭୁ, ଟିକେ ଖାଲି ବାହାରକୁ ବାହାରିବେ, ଆଉ କିଛି କହି ହେଉନି। ନା ବାଙ୍କ ଜିନିଷ
କରୋନା ସମୟରେ ସରକାର ମନା କରୁଛନ୍ତି, କ'ଣ ଭାବୁଛନ୍ତି?
ନାଇଁ, ଆମ ଯାହା ଲୋକ ସବୁ ସେଠି ପୁଣି କେମିତି ହେଉଛି, ସେଠି କେମିତି ହେଉଛି, ଏଠି ସେତିକି ଖାଲି ପ୍ରଭୁ ଦୟା କରନ୍ତୁ, ଆମର ଆଉ କିଛି ନାହିଁ। ସରକାର ସେତିକି ଦୟା କରନ୍ତୁ ଆମକୁ।
ଏହାପରେ ସମସ୍ତ ଭକ୍ତମାନେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରେ ମଧ୍ୟ ଧୂପ ଓ ଦୀପ ଜାଳିଥିଲେ। କେନ୍ଦୁଝର ସଦରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।